ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ନର୍ମଦା ଦଳାଇଙ୍କ ଅନୁରୋଧ ରକ୍ଷା କରି ଚନ୍ଦ୍ରଗିରି ପଞ୍ଚାୟତ ଗସ୍ତ କରିଥିଲେ ଜିଲ୍ଲାପାଳ ଅନୁପମ ଶାହା। ଗସ୍ତ କରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟଗୁଡ଼ିକ ବୁଲି ଦେଖିବା ସହ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ନୂତନ ଭାବେ ନିର୍ମାଣ କରାଯାଇଥିବା ସରପଞ୍ଚ କାର୍ଯ୍ୟାଳୟ, ପିଓଙ୍କ ବାସଗୃହ ଏବଂ ଅତିରିକ୍ତ ଗୃହକୁ ଉଦ୍ଘାଟନ କରିଥିଲେ। ଲୋକଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ ରଖିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଜଗବନ୍ଧୁ ଆଚାର୍ଯ୍ୟଙ୍କ ସମେତ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ।
ଆମର ଚନ୍ଦ୍ରଗିରିରେ ଯେଉଁ ମୋନାଷ୍ଟ୍ରି ଅଛି, ଆପଣ ଜାଣିଥିବେ, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର one of the biggest monastery। ଆଉ ସେଇଠି ଆମର Tourism Department, Government of Odisha ତରଫରୁ ଟଙ୍କା ସାଙ୍କସନ୍ ହେଇଥିଲା 50 ଲାକ୍ସ ରୁପିଜ୍। ସେଇଥିରେ ଗୋଟେ ପୋଖରୀ ନିର୍ମାଣ କରାହେଇଛି ଏବଂ ସେଇଥିରେ ତା'ର ଚାରିକଡ଼େ ପାଥୱେ ରହିବ। ତା ସହିତ ଇଲେକ୍ଟ୍ରିସିଟି କନେକ୍ସନ୍, ତାର ଲାଇଟିଂ, ବୋଟିଂ, ଏସବୁ ଆନ୍ସିଲାରୀ ଡେଭଲପମେଣ୍ଟ ମଧ୍ୟ କରାଯାଉଛି ଆଉ ଖୁବ୍ ଶୀଘ୍ର ତାକୁ ଇନାଗୁରେଟ୍ ମଧ୍ୟ କରାଯିବ।
ସାର୍, ଅପରପକ୍ଷେ ଯେଉଁ ରହିଛି ଖସଡ଼ା ପର୍ଯ୍ୟଟନ।
ଖସଡ଼ାର ଦୁଇଟା କଥା। ପ୍ରଥମ କଥା ହେଲା କି ଆମର ସେଠି ଆପଣ ଦେଖିଥିବେ, 35 ଲାକ୍ସ ରୁପିଜରେ ତିନିଟା ପିକନିକ୍ ପିଣ୍ଡି ଆଉ ଲୋକଙ୍କ ପାଇଁ ଫେସିଲିଟି ତିଆରି କରାହେଇଛି। ଆଉ ଦ୍ୱିତୀୟ କଥା, ଯେଉଁ ରୋଡ଼ ସମସ୍ୟା, ସେଇଟା ଆମର କିଛି ପ୍ରାଇଭେଟ୍ ଜମି ସେଥିରେ ରହିଯାଉଛି, ଯେଉଁଟାକି ଟିକେ ଲୋକ କୋଅପରେଟ୍ କଲେ ଆମେ ଡେଫିନେଟଲି ଟଙ୍କା ସାଙ୍କସନ୍ କରିକି ତାକୁ ରୋଡ଼ ମଧ୍ୟ ତିଆରି କରିଦେବୁ।
ଗଜପତିରୁ ସୁକାନ୍ତ କୁମାର ରଥଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।